ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ଆଣ୍ଡ ପୂର୍ବ କ୍ଲାସ୍ରେ ଆମେ DC 1ର 30ଟା ସିଲେକ୍ଟେଡ଼ MCQ discussion କରିଥିଲେ। ଆଜିର କ୍ଲାସ୍ରେ ଆମେ DC 2ର ବି 30ଟା ଟପ୍ ସିଲେକ୍ଟେଡ଼ MCQ discussion କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ତ ସେମାନେ ମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ଯେଉଁମାନେ DC course କରୁଛନ୍ତି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ସବୁବେଳେ ଏମିତି DC ହେଇଗଲା, JT ପାଇଁ ହେଇଗଲା, ଯଦି ନ୍ୟୁ ନ୍ୟୁ କ୍ଲାସେସ୍ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆଜି ଆମେ DC 2ର ସିଲେକ୍ଟେଡ଼ MCQ ପଢ଼ିବା। DC 2ର ଟପିକ୍ ନାଁ ହେଉଛି early childhood care and education। ତ ଏହାର ପାର୍ଟ 1ରେ ଦେଲା ମାକ୍ରୋନ୍ୟୁଟ୍ରିସନ୍ସ ଆଣ୍ଡ ମାଇକ୍ରୋନ୍ୟୁଟ୍ରିଏନ୍ସ, ପୃଷ୍ଟିସାର, ସ୍ନେହସାର, ଜୀବସାର, ଖଣିଜ ଲବଣ। ତ ଫାର୍ଷ୍ଟ ଆମେ ଜାଣିବା ମାକ୍ରୋନ୍ୟୁଟ୍ରିସନ୍ କ'ଣ ଆଉ ମାଇକ୍ରୋନ୍ୟୁଟ୍ରିସନ୍ କ'ଣ। ଦେଖନ୍ତୁ, ମାକ୍ରୋନ୍ୟୁଟ୍ରିଏନ୍ସ ମିନ୍ସ ଯେଉଁ ଯେଉଁ ଖାଦ୍ୟ ଆମ ଶରୀର ପାଇଁ ଅଧିକ ମାତ୍ରାରେ ଦରକାର, ତାକୁ ହିଁ କୁହନ୍ତି ମ୍ୟାକ୍ରୋନ୍ୟୁଟ୍ରିସନ୍। ମାନେ ଯେଉଁ ଖାଦ୍ୟଟା ଆମ ଶରୀର ପାଇଁ ଅଧିକ କ୍ୱାଣ୍ଟିଟିରେ ଦରକାର, ଯେମିତି ଶ୍ୱେତସାର ହେଇଗଲା, ତ ଆମ ଶରୀରକୁ ଶକ୍ତି ଯୋଗାଇବ, ସେଥିପାଇଁ ସେ ଖାଦ୍ୟଟା ଆମ ଶରୀରକୁ ଅଧିକ ମାତ୍ରାରେ ଦରକାର, ତ ତାକୁ ହିଁ କୁହନ୍ତି ମ୍ୟାକ୍ରୋନ୍ୟୁଟ୍ରିସନ୍। ବୁଝିହେଲା? ଆଉ ମାଇକ୍ରୋନ୍ୟୁଟ୍ରିସନ୍ ମିନ୍ସ ଯେଉଁ ଖାଦ୍ୟଟା ଆମ ଶରୀରକୁ ଅତି କମ୍ ପରିମାଣରେ ବା ସ୍ୱଳ୍ପ ପରିମାଣରେ ଦରକାର, ତାକୁ ହିଁ କୁହନ୍ତି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଯେମିତିକି ଜୀବସାର ହେଇଗଲା, ଖଣିଜ ଲବଣ ହେଇଗଲା, ଏଗୁଡ଼ାକ କ'ଣ ଆମ ଶରୀରକୁ କମ୍ କ୍ୱାଣ୍ଟିଟି ହେଲେ ମଧ୍ୟ ଚଳିବ। କିନ୍ତୁ ଶ୍ୱେତସାର ଯଦି ଆମେ କମ୍ ଖାଇବା ତ ଆମ ଶରୀରକୁ ସେତିକି ମାତ୍ରାରେ ଶକ୍ତି ଯୋଗାଇ ପାରିବନି। ମାନେ ଯେଉଁ ଖାଦ୍ୟ ଆମ ବଡି ପାଇଁ ଅଧିକ ଦରକାର ତାକୁ କୁହନ୍ତି ମ୍ୟାକ୍ରୋନ୍ୟୁଟ୍ରିସନ୍, ଆଉ ଯେଉଁ ଖାଦ୍ୟ କମ୍ ଦରକାର ତାକୁ କୁହନ୍ତି ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍। ବୁଝିହେଲା? ତ ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ନମ୍ବର 1 ଦେଖିବା। ଶରୀର ଗଠନ ଏବଂ କ୍ଷୟ ପୂରଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ପୋଷକ ତତ୍ତ୍ୱଟି ଅପରିହାର୍ଯ୍ୟ? କହିଲେ କି ଶରୀର ଗଠନ ଆଉ ଯେଉଁ କ୍ଷୟ ପୂରଣ, ଯାହା ବି କ୍ଷୟ ହେଇଥିବ ତ ତା'ର ପୂରଣ ପାଇଁ, ଯେଉଁଟାକି ରିପେୟାର ପାଇଁ ଆମକୁ କେଉଁ ପୋଷକ ତତ୍ତ୍ୱଟି ଦରକାର ବା ଅପରିହାର୍ଯ୍ୟ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୃଷ୍ଟିସାର, ଯେଉଁଟାକି ପ୍ରୋଟିନ୍। ତ ମୁଁ ଏଇଠି ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା, କେଉଁ କେଉଁ ଖାଦ୍ୟରେ ପ୍ରୋଟିନ୍ର ମାତ୍ରା ଅଧିକ ଥାଏ? ତ ଯେଉଁମାନେ ବି ଜାଣିଛନ୍ତି ତିନିଟା ପ୍ରୋଟିନ୍ ଅଧିକ ଥିବା ଖାଦ୍ୟ କମେଣ୍ଟ ବକ୍ସରେ ଲେଖିପାରିବେ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଶ୍ୱେତସାରର ମୁଖ୍ୟ କାର୍ଯ୍ୟ ହେଉଛି ଶରୀରକୁ ଶକ୍ତି ପ୍ରଦାନ କରିବା। ଯଦି ଖାଦ୍ୟରେ ଶ୍ୱେତସାରର ପରିମାଣ ଯଥେଷ୍ଟ ଥାଏ, ତେବେ ତାହା ପୃଷ୍ଟିସାରକୁ ଶକ୍ତି ପ୍ରଦାନ କରିବା କାର୍ଯ୍ୟରୁ ମୁକ୍ତ ରଖି ଶରୀର ଗଠନ କାର୍ଯ୍ୟରେ ସାହାଯ୍ୟ କରେ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଦେଖନ୍ତୁ, କହିଲା ମାନେ ଶ୍ୱେତସାରର ମୁଖ୍ୟ କାର୍ଯ୍ୟ ହେଉଛି ଆମର କ'ଣ? ଶରୀରକୁ ଶକ୍ତି ଯୋଗାଇବ। ଯଦି ଶ୍ୱେତସାରର ପରିମାଣର ଯଥେଷ୍ଟ ଥାଏ, ମାନେ ଅଧିକ ଥାଏ, ତେବେ ତାକୁ ପୃଷ୍ଟିସାରକୁ ଶକ୍ତି ପ୍ରଦାନ କରିବା କାର୍ଯ୍ୟରୁ ମୁକ୍ତ ରଖି ଶରୀର ଗଠନ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିପାରିବ। କିଏ? ଶ୍ୱେତସାର। ତ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି option B, protein sparing action ବୋଲି କୁହାଯାଏ। ବୁଝିହେଲା? ଦେନ୍ 3 ନମ୍ବର କ୍ୱେଶ୍ଚନ୍, 1 ଗ୍ରାମ ସ୍ନେହସାର, ଯେଉଁଟାକି ଫ୍ୟାଟ୍ରୁ ଶରୀରକୁ ପ୍ରାୟ କେତେ ଶକ୍ତି ମିଳିଥାଏ? 1 ଗ୍ରାମ ସ୍ନେହସାର ବା ଫ୍ୟାଟ୍ରୁ ଶରୀରକୁ କେତେ ଶକ୍ତି ମିଳିଥାଏ? ରାଇଟ୍ ଆନ୍ସର୍ ହେଉଛି option number B, 9 kilo calorie. ଦେନ୍ 4 ନମ୍ବର କ୍ୱେଶ୍ଚନ୍, ମହିଳା ଓ ଶିଶୁମାନଙ୍କ ମଧ୍ୟରେ ଦେଖାଯାଉଥିବା ରକ୍ତହୀନତା, ଯେଉଁଟାକି ଆନିମିଆ ରୋଗ, ମୁଖ୍ୟ କେଉଁ ପୋଷକ ତତ୍ତ୍ୱର ଅଭାବରୁ ହୋଇଥାଏ? ଆମର ଯେଉଁ ରକ୍ତହୀନତା ବା ଆନିମିଆ ରୋଗଟି କେଉଁ ପୋଷକ ତତ୍ତ୍ୱ ଅଭାବ ହେଲେ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଲୌହସାର। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କେବଳ ତାର ଆନ୍ସର୍ଟି କହିଦେଉଛି, କାହିଁକିନା ଅପସନ୍ ମାନେ ଆପଣ ସ୍କ୍ରିନ୍ରେ ହିଁ ଦେଖିପାରୁଥିବେ।
ତ କ୍ଲାସ୍ଟି ଲେନ୍ଦି ଲାଗିବ, ସେଥିପାଇଁ ମୁଁ କେବଳ ଆନ୍ସର୍ଟି କହିଦେଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେହେତୁ ଆପଣମାନଙ୍କର ଏକ୍ଜାମ୍ ଆହୁରି 7-8 ଦିନ ମାତ୍ର ରହିଲା, ତ ସେଥିପାଇଁ ଯେଉଁମାନେ ବି ଏବେ ଯାଏ ଏକ୍ଜାମ୍ ପାଇଁ କିଛି ବି ପ୍ରିପାରେସନ୍ କରିନାହାନ୍ତି ଆଉ କ୍ଲାସ୍ ଦେଖିଲେ ବହୁତ ଟାଇମ୍ ଟେକିଂ ଲାଗୁଥିବ, ଯେଉଁମାନଙ୍କ ପାଖରେ ସମୟ ନାହିଁ, ଯେଉଁମାନଙ୍କର ପାଖରେ ସମୟ ସଫିସିଏଣ୍ଟ ଅଛି ସେମାନେ ମୋ ୟୁଟ୍ୟୁବରେ କ୍ଲାସ୍ କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ସେତିକି ଟାଇମ୍ ନାହିଁ, ଯଦି ଆପଣମାନେ ଚାହୁଁଛନ୍ତି କେବଳ ଏପରି ପିଡିଏଫ୍ରୁ ପଢ଼ିକି ଏକ୍ଜାମ୍ ଦେବା ପାଇଁ, ତାହେଲେ ଆପଣମାନେ ଚାହିଁଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ଏହି ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଆମଠାରୁ କେବଳ ସିଲେକ୍ଟେଡ଼୍ MCQs ଯେଉଁ ରହିଲା ଡିସିର ଜୁଲାଇ ସେସନ୍ ପାଇଁ, ତ ସେମାନଙ୍କ ପାଇଁ ଯେଉଁଟା ପ୍ରାଇସ୍ ଥିଲା 299 ଯେଉଁଟା ଥିଲା, ତ ସେଇଟା 299ରୁ ଆପଣଙ୍କ ଏକ୍ଜାମ୍ ଯେହେତୁ ପାଖ ଅଛି, ସେଥିପାଇଁ 199 ଆମେ ରଖିଛୁ। ଏଇଟା ମାତ୍ର 10 ଦିନ ପାଇଁ ଅଛି। ତ ଯେଉଁମାନେ ଚାହିଁବେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମଠାରୁ ବାୟ କରିପାରିବେ DC 1, 2, 3 ତିନୋଟିର PDF। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆଖିର କେଉଁ କୋଷ ଗୁଡ଼ିକ କ୍ଷୀଣ ଆଲୋକ ବା ଅନ୍ଧାରରେ ଦେଖିବାରେ ସାହାଯ୍ୟ କରନ୍ତି, ଯେଉଁଥିପାଇଁ ଭିଟାମିନ୍ ଏ ଆବଶ୍ୟକତା ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରଡ୍ କୋଷ। ରଡ୍ କୋଷ ହେଉଛି କ'ଣ କରେ? ଅନ୍ଧାରରେ ଯେଉଁ କ୍ଷୀଣ ଅଂଶଟାକୁ, ମାନେ ଅନ୍ଧାରରେ ଯେଉଁ ଦେଖି, ଯେଉଁ କ୍ଷୀଣ ଆଲୋକ ବା ଅନ୍ଧାର ଯେଉଁ ଛୋଟ ଅଂଶ, ଯେମିତିକି କ୍ଷୀଣ ଆଲୋକକୁ ଦେଖିବାରେ ଯେଉଁ ସାହାଯ୍ୟ କରେ, ଯେଉଁଥିରେ ଭିଟାମିନ୍ ଏ ଆବଶ୍ୟକ ହୋଇଥାଏ, ସେଇଟା କ'ଣ? ରଡ୍ କୋଷ। ବୁଝିହେଲା? ଦେନ୍ 6 ନମ୍ବର କ୍ୱେଶ୍ଚନ୍, ରକ୍ତ ଜମାଟ ବାନ୍ଧିବାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ମୁଖ୍ୟ ଭୂମିକା ଗ୍ରହଣ କରେ? ରାଇଟ୍ ଆନ୍ସର୍ ହେଉଛି option D, vitamin K. Then 7 number question, କେଉଁ ଜୀବସାରକୁ ସୂର୍ଯ୍ୟକିରଣ ଜୀବସାର କୁହାଯାଏ, ଯାହା ଶରୀରର କ୍ୟାଲସିୟମ ଶୋଷଣରେ ସାହାଯ୍ୟ କରେ? କେଉଁ ଜୀବସାରକୁ ସୂର୍ଯ୍ୟ କିରଣ ଜୀବସାର ବୋଲି କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ସୂର୍ଯ୍ୟ କିରଣ ଜୀବସାର ମିନ୍ସ ଭିଟାମିନ୍ ଡି। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ଗଜାମୁଗ ବା ଗଜା ବୁଟ ଏବଂ ଖମୀରକରଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟରେ କେଉଁ ଜୀବସାରର ପରିମାଣ ବୃଦ୍ଧି ପାଏ? ମାନେ ଆମେ ଯେଉଁ ଖାଦ୍ୟକୁ ଗଜା କଲେ, ଗଜା ମୁଗ ଯେମିତି ହେଇଗଲା, ଗଜା ବୁଟ ହେଇଗଲା, ତ ଏଇ ଯେଉଁ ପ୍ରୋସେସଟା ରହୁଛି, ଏହା କେଉଁ ଜୀବସାର ପରିମାଣ ବୃଦ୍ଧି ପାଏ ଆମେ ଏମିତି କଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବି କମ୍ପ୍ଲେକ୍ସ ଏବଂ ଭିଟାମିନ୍ ସି ବୃଦ୍ଧି ପାଏ। କ'ଣ କଲେ? ମାନେ ଖାଦ୍ୟଟାକୁ ଗଜା କଲେ, ଯେମିତିକି ଗଜା ମୁଗ ହେଇଗଲା, ଗଜା ବୁଟ ହେଇଗଲା। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିଟାମିନ୍ ସିର ସବୁଠାରୁ ଶସ୍ତା ଏବଂ ପ୍ରଚୁର ଉତ୍ସ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆମ୍ଲା, ଯେଉଁଟାକି ଅଁଳା। ଦେନ୍ 10 ନମ୍ବର ପଏଣ୍ଟ, ଖାଦ୍ୟରେ ଥିବା ଲୌହସାରର ଶୋଷଣ ହାର ବଢ଼ାଇବା ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରେ? ଲୌହସାର ମିନ୍ସ ଆଇରନ୍, ଯେଉଁଟାକି ଆମର ବ୍ଲଡ଼, ତ ସେଇଟାକୁ ତା'ର ଶୋଷଣ ହାରଟାକୁ ବଢ଼ାଇବା ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭିଟାମିନ୍ ସି। ବୁଝିପାରୁଛନ୍ତି? ଲୌହସାର ମାନେ ଯେଉଁ ଆଇରନ୍ ଭାଗଟା ଅଛି ବ୍ଲଡ଼ରେ, ତ କେଉଁ ଭିଟାମିନ୍ ସାହାଯ୍ୟ କରେ? Vitamin C. ଦେନ୍ 11 ନମ୍ବର କ୍ୱେଶ୍ଚନ୍, ଶରୀରରେ ଥାଇରକ୍ସିନ୍ ହରମୋନ୍ ପ୍ରସ୍ତୁତି ପାଇଁ କେଉଁ ଖଣିଜ ଲବଣ ଅପରିହାର୍ଯ୍ୟ, ଯାହାର ଅଭାବରେ ଗଳଗଣ୍ଡ ବା ଗଇଟର ରୋଗ ହୁଏ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆୟୋଡ଼ିନ୍ ଅଭାବରେ ଗଇଟର ରୋଗଟି ହେଇଥାଏ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, କେଉଁ ଖାଦ୍ୟ ଉପାଦାନ ଶରୀରକୁ କୌଣସି ପୋଷକ ଦିଏ ନାହିଁ, କିନ୍ତୁ କୋଷ୍ଠକାଠିନ୍ୟ ଦୂର କରିବାରେ ଏବଂ ମଳ ନିଷ୍କାସନରେ ସାହାଯ୍ୟ କରେ? କହିଲେ କି କେଉଁ ଖାଦ୍ୟ ଏମିତି ଅଛି ଯିଏ ଶରୀରକୁ କିଛି ବି ପୋଷକ ତତ୍ତ୍ୱ ଦେଉନାହିଁ, କିନ୍ତୁ କୋଷ୍ଠକାଠିନ୍ୟ ଦୂର କରିବାରେ ଆଉ ମଳ ନିଷ୍କାସନରେ ହେଲ୍ପ କରିଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତନ୍ତୁ ଜାତୀୟ ଖାଦ୍ୟ, ଯେଉଁ ଖାଦ୍ୟରେ କି ଫାଇବର ଥାଏ। ବୁଝିହେଲା? ତନ୍ତୁ ଜାତୀୟ ଖାଦ୍ୟ ବା ଫାଇବର ଯୁକ୍ତ ଖାଦ୍ୟ, ସେ ତନ୍ତୁ ଜାତୀୟ ଖାଦ୍ୟ ବି ଫାଇବର କୁହନ୍ତି। ଦେନ୍ ପାର୍ଟ 2ରେ ଦେଲା ଆମର ଯେଉଁ ଡାଇଜେସନ୍ ପ୍ରକ୍ରିୟା ଅଛି ବା ହଜମ ପ୍ରକ୍ରିୟାଟା, ସେ ବିଷୟରେ ପଢ଼ିବା। ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍, ଶରୀରରେ ଖାଦ୍ୟର ହଜମ ପ୍ରକ୍ରିୟା କେଉଁ ଅଙ୍ଗରୁ ଆରମ୍ଭ ହୋଇଥାଏ? ତ ହଜମ ପ୍ରକ୍ରିୟା ଆମର ମାଉଥରୁ ହିଁ ଆରମ୍ଭ ହୋଇଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପାଟି। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ହଜମ ହୋଇଥିବା ଖାଦ୍ୟର ମୁଖ୍ୟ ଶୋଷଣ ପାକତନ୍ତ୍ର କେଉଁ ଭାଗରେ ଥିବା ଭିଲି ଦ୍ୱାରା ହୋଇଥାଏ? କହିଲା କି ଯେଉଁ ହଜମ ହୋଇଥିବା ଖାଦ୍ୟର ମୁଖ୍ୟ ଶୋଷଣ ଯେଉଁଟା ଯେଉଁ ଅବଜରଭେସନ୍ କଲା, ତ ତା'ର ପାକତନ୍ତ୍ରର କେଉଁ ଭାଗରେ ଥିବା ଭିଲି ଦ୍ୱାରା ହୋଇଥାଏ? ସେ ଅବଜରଭେସନ୍ଟା ତା'ର କ୍ଷୁଦ୍ରାନ୍ତ ବା ସେ କ୍ଷୁଦ୍ରାନ୍ତରେ ହିଁ ହୋଇଥାଏ, ଯେଉଁ ହଜମ ପ୍ରକ୍ରିୟାର ମୁଖ୍ୟ ଶୋଷଣଟା। ବୁଝିହେଲା? ଦେନ୍ 15 ନମ୍ବର କ୍ୱେଶ୍ଚନ୍, ଯକୃତରୁ କେଉଁ ପିତ୍ତରସ କ୍ଷରିତ ହୁଏ ଯାହା ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ? ତ ଯକୃତରୁ କେଉଁ ପିତ୍ତରସ କ୍ଷରିତ ହୁଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପିତ୍ତ ବା ବାଇଲ୍ କ୍ଷରିତ ହୋଇ ଏହା କ'ଣ କରେ? ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। Then part 3, concept of health and disease. ତ 16 ନମ୍ବର କ୍ୱେଶ୍ଚନ୍ ଦେଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯେଉଁଟାକି WHO, world health ଅର୍ଗାନାଇଜେସନ୍ର ସଂଜ୍ଞା ଅନୁଯାୟୀ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝାଏ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାକୁ ହିଁ ସ୍ୱାସ୍ଥ୍ୟ ବୁଝାଏ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ସ୍ୱାସ୍ଥ୍ୟର କେଉଁ ଧାରଣା ଅନୁଯାୟୀ ମାନବ ଶରୀରକୁ ଏକ ମେସିନ୍ ବା ରୋଗକୁ ଜୀବାଣୁ ଦ୍ୱାରା ମେସିନ୍ର ବିକଳାଙ୍ଗତା ଭାବେ ଗ୍ରହଣ କରାଯାଏ? କହିଲା କି ଦେଖନ୍ତୁ, କହିଲା ଆଉ ଥରେ ଦେଖନ୍ତୁ, ସ୍ୱାସ୍ଥ୍ୟର କେଉଁ ଧାରଣା, ଯେଉଁଟାକି ସ୍ୱାସ୍ଥ୍ୟର ଏମିତି କେଉଁ କନସେପ୍ଟ ଅନୁସାରେ ଶରୀର ଏକ ମେସିନ୍ ଆଉ ରୋଗକୁ ଜୀବାଣୁ ଦ୍ୱାରା ମେସିନ୍ର ବିକଳାଙ୍ଗତା ଭାବେ ଗ୍ରହଣ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବାୟୋମେଡ଼ିକାଲ ଧାରଣା। ଯେଉଁଟାକି ମାନେ ସ୍ୱାସ୍ଥ୍ୟର ଆମର କନସେପ୍ଟ କ'ଣ ହେଉଛି? ଶରୀର ଗୋଟେ ମେସିନ୍। ତ ଏଇ ଯେଉଁ କନସେପ୍ଟଟାକୁ ହେଲା ମାନେ କେଉଁ ବିକଳାଙ୍ଗତା ଭାବେ ଗ୍ରହଣ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ବାୟୋମେଡ଼ିକାଲ ଧାରଣା। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ଅପପୁଷ୍ଟି ଏବଂ ସଂକ୍ରମଣର ମିଳିତ ପ୍ରଭାବ ଯେତେବେଳେ ସେମାନଙ୍କର ପୃଥକ ପ୍ରଭାବଠାରୁ ଅଧିକ ଭୟଙ୍କର ହୁଏ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ମାନେ ଯେଉଁ ଅପପୁଷ୍ଟି ଦ୍ୱାରା କ'ଣ ଯେଉଁଟାକି ମାଲ୍ ନ୍ୟୁଟ୍ରିସନ୍ ଅଭାବ ରହିଲେ କ'ଣ ଇନଫେକ୍ସନ୍ ହୁଏ। ତ ଏଇ ଇନଫେକ୍ସନ୍ ଯେଉଁ ମାଲ୍ ନ୍ୟୁଟ୍ରିସନ୍ ଅଭାବ ୱିଥ୍ ଇନଫେକ୍ସନ୍ ମିଳିତ ପ୍ରଭାବ ଯେତେବେଳେ ସେମାନେ ପୃଥକ ପ୍ରଭାବ ଠାରୁ ଅଧିକ ଭୟଙ୍କର ହୁଅନ୍ତି, ସେତେବେଳେ କ'ଣ ହୁଏ? ମାନେ ଦେଖନ୍ତୁ, ଗୋଟେ ପିଲାକୁ ଧର ଅପପୁଷ୍ଟି ହେଇଛି ଆଉ ଅଲଗା ଗୋଟେ ପିଲାକୁ ଇନଫେକ୍ସନ୍ ହେଇଛି, ତ ସେଇ ଜାଗାଟା ପୃଥକ ହେଲା। କିନ୍ତୁ ଯଦି ଦୁଇଟା ରୋଗ, ଯେମିତିକି ଅପପୁଷ୍ଟି ହେଇଥିବା ପିଲାକୁ ଇନଫେକ୍ସନ୍ ହେଉଛି, ତ ପୃଥକ ପ୍ରଭାବଟା ଯଦି ଗୋଟେ ପିଲା ଉପରେ କେବଳ ଅପପୁଷ୍ଟି ସହିତ ଇନଫେକ୍ସନ୍ ପୃଥକ ନ ରହିକି ଯଦି ଏକା ସାଙ୍ଗରେ ଗୋଟେ ପିଲା ଉପରେ ପ୍ରଭାବ ପକାଉଛି, ତ ଅଧିକ ଭୟଙ୍କର ହେବ। ତ ସେଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସିନର୍ଜିଜମ୍ କୁହାଯାଏ। ବୁଝିହେଲା? ଦେନ୍ 19 number question, protein energy malnutrition କେଉଁ ବୟସର ଶିଶୁମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଦେଖାଯାଏ? ପ୍ରୋଟିନ୍ ଏନର୍ଜି ମାଲ୍ ନ୍ୟୁଟ୍ରିସନ୍ ସବୁଠୁ 0 ଟୁ 6 ଇୟର୍ ବା 0 ଠାରୁ 6 ବର୍ଷର ଶିଶୁମାନଙ୍କ ଠାରେ କ'ଣ ଦେଖାଯାଏ? ପ୍ରୋଟିନ୍ ଏନର୍ଜି ମାଲ୍ ନ୍ୟୁଟ୍ରିସନ୍ ଅଧିକ ଦେଖାଯାଏ। ଦେନ୍ ପାର୍ଟ 4 ଦେଲା, ଯେଉଁ ଆମର ମିଲ୍ ପ୍ଲାନିଂଟା, ତ ସୁଷମ ଖାଦ୍ୟ କେମିତି ପ୍ରସ୍ତୁତ ହେବ ସେ ବିଷୟରେ ପଢ଼ିବା। ତ 20 ନମ୍ବର କ୍ୱେଶ୍ଚନ୍, ସୁଷମ ଖାଦ୍ୟ କହିଲେ କ'ଣ ବୁଝାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁ ଖାଦ୍ୟରେ ଶରୀର ପାଇଁ ଆବଶ୍ୟକ ସମସ୍ତ ପୋଷକ ତତ୍ତ୍ୱ ସଠିକ୍ ପରିମାଣ ଏବଂ ଅନୁପାତରେ ଥାଏ। ମାନେ ଯେଉଁ ଖାଦ୍ୟରେ ଶରୀର ପାଇଁ ଆବଶ୍ୟକତା ସମସ୍ତ ପୋଷଣ ସଠିକ୍ ଆଉ ଅନୁପାତରେ ଥାଏ, ତାକୁ ହିଁ କୁହନ୍ତି ସୁଷମ ଖାଦ୍ୟ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ICMR 1990 ଅନୁଯାୟୀ ଜଣେ ସାଧାରଣ କାର୍ଯ୍ୟ କରୁଥିବା ଗର୍ଭବତୀ ମହିଳାଙ୍କ ପାଇଁ ଦୈନିକ କେତେ ଅତି କମରେ ମାନେ କେତେ କିଲୋ କ୍ୟାଲୋରିର ଆବଶ୍ୟକ? ମାନେ ଜଣେ ଯଦି ସାଧାରଣ ଜଣେ ମହିଳା ହେଲା, ସେ ଗର୍ଭବତୀ ଅଛି ଆଉ ତାକୁ କେତେ କିଲୋ କ୍ୟାଲୋରିର ଶକ୍ତି ଦରକାର? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, +300 kilo calorie. ଦେନ୍ 22 ନମ୍ବର କ୍ୱେଶ୍ଚନ୍, ଜଣେ ସ୍ତନ୍ୟପାନ କରୁଥିବା ମହିଳା ପାଇଁ ଶିଶୁ ଜନ୍ମର ପ୍ରଥମ 6 ମାସ ପର୍ଯ୍ୟନ୍ତ ଦୈନିକ କେତେ ଅତିରିକ୍ତ କିଲୋ ମାନେ କ୍ୟାଲୋରି ଆବଶ୍ୟକ? Right answer +550 kilo calorie. Right answer option number C. Then 23 number question, ଶିଶୁର ମାନସିକ ଓ ଶାରୀରିକ ବିକଳାଙ୍ଗତା ପାଇଁ ଦାୟୀ କ୍ରେଟିନିଜିମ୍ ରୋଗ ଗର୍ଭାବସ୍ଥାରେ ମାଆର କେଉଁ ଉପାଦାନର ଅଭାବ ଯୋଗୁଁ ହୋଇଥାଏ? କହିଲା କି ଯେଉଁ କ୍ରେଟିନିଜିମ୍ ରୋଗଟି କେଉଁ ପୋଷକ ତତ୍ତ୍ୱ ବା କେଉଁ ମାନେ ଶିଶୁର ଯେଉଁ ଶାରୀରିକ ମାନସିକ ଯେଉଁ ବିକଳାଙ୍ଗ ହୁଏ, ତ ତା ପାଇଁ ଯେଉଁ ଦାୟୀ କ୍ରେଟିନିଜିମ୍ ରୋଗ ଗର୍ଭାବସ୍ଥାରେ ମାର କେଉଁ ଉପାଦାନ ଅଭାବ ଯୋଗୁଁ ସେ ପିଲାଟି ମାନସିକ ଓ ଶାରୀରିକ ବିକଳାଙ୍ଗ ହୁଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆୟୋଡ଼ିନ୍। ସେଥିପାଇଁ ଆୟୋଡ଼ିନ୍ ମେଡ଼ିସିନ ଦିଆଯାଏ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ଗର୍ଭବତୀ ମହିଳାଙ୍କ ପାଇଁ ଖାଦ୍ୟ ଯୋଜନା କରିବା ସମୟରେ କେଉଁ ଦୁଇଟି ମୁଖ୍ୟ ଖଣିଜ ଲବଣ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କ୍ୟାଲସିୟମ୍ ଏବଂ ଲୌହ। ସେଥିପାଇଁ ସମସ୍ତଙ୍କୁ କ୍ୟାଲସିୟମ୍, ଲୌହ ମେଡ଼ିସିନ ଦିଆଯାଏ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ଖାଦ୍ୟର କାର୍ଯ୍ୟକାରିତା ଆଧାରରେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତିନି ଭାଗରେ। ଦେନ୍ 5 ନମ୍ବର ମାନେ ପାର୍ଟ 5, ମାନେ ହେଲ୍ଥ ଇଣ୍ଡିକେଟର ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ତ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍, ଶିଶୁର ମୃତ୍ୟୁ ହାର କହିଲେ କ'ଣ ବୁଝାଯାଏ? ଶିଶୁର ମୃତ୍ୟୁ ହାର କହିଲେ କ'ଣ ବୁଝାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରତି 1000 ଜୀବିତ ଜନ୍ମରେ 1 ବର୍ଷରୁ କମ୍ ବୟସର ଶିଶୁର ମୃତ ସଂଖ୍ୟା। ମାନେ ପ୍ରତି 1000 ଯେଉଁ ପିଲା ମାନେ 1 ବର୍ଷର ହେଇଥିବ, ଶିଶୁ କାହାକୁ କହିବା? ମାନେ 1 ବର୍ଷର ଯଦି ଗୋଟେ ଛୁଆ ଅଛି, ତ ସେ ଛୁଆର ପ୍ରତି 1000 ଜଣ ଜୀବିତ ଶିଶୁର 1 ବର୍ଷରୁ କମ୍ ବୟସର ଶିଶୁର ମୃତ୍ୟୁକୁ ଆମେ ଶିଶୁ ମୃତ୍ୟୁହାର ବୋଲି କହିବା। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ଭାରତରେ ଗ୍ରାମୀଣ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରତି 3000ରୁ 5000 ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ କେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ତୃଣମୂଳ ସ୍ତରରେ କାର୍ଯ୍ୟ କରେ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସ୍ୱାସ୍ଥ୍ୟ ଉପକେନ୍ଦ୍ର ହେଉଛି ତୃଣମୂଳରେ କାର୍ଯ୍ୟ କରେ। ଦେନ୍ 28 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଦେଲା କି Physical Quality of Life Index ମାପିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ତିନୋଟି ସୂଚକ ବ୍ୟବହାର କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶିଶୁର ମୃତ୍ୟୁ ହାର, ଜୀବନ ସମ୍ଭାବନା ଏବଂ ସାକ୍ଷରତା ହାର। ଏଇ ତିନିଟାକୁ କୁହନ୍ତି Physical Quality of Life Index, PQLI। Then 29 number question, ଗ୍ରାମାଞ୍ଚଳରେ ଜଣେ ସାଧାରଣ ଗ୍ରାମ ସ୍ୱାସ୍ଥ୍ୟ ଗାଇଡ଼ ପ୍ରତି କେତେ ଜନସଂଖ୍ୟା ଉପରେ ନିଯୁକ୍ତି ପାଇଥାନ୍ତି? ମାନେ ଗ୍ରାମାଞ୍ଚଳରେ ସାଧାରଣ ଗ୍ରାମ ସ୍ୱାସ୍ଥ୍ୟ ଗାଇଡ଼ ଯିଏ ଅଛନ୍ତି, ତ ପ୍ରତି କେତେ ଲୋକ ଜନସଂଖ୍ୟାରେ ସିଏ ନିଯୁକ୍ତି ପାଆନ୍ତି? ତ ରାଇଟ୍ ଆନ୍ସର୍ 1000। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଜନ୍ମ ସମୟରେ ଶିଶୁର ଓଜନ କେତେ ଗ୍ରାମରୁ କମ୍ ହେଲେ ନ୍ୟୁନ ଓଜନ ଶିଶୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି 2.5 କେଜିରୁ କମ୍ ହେଲେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋ ଦେହ ଟିକେ ଖରାପ ଅଛି, ସେଥିପାଇଁ ଯଦି ବି କିଛି ବି ପ୍ରୋବ୍ଲେମ୍ ହେଇଛି ତ କହିବେ। ଯଦି କେଉଁଠି କିଛି ବୁଝିବାରେ ଅସୁବିଧା ହେଇଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thank you.